ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଜୀବନରେ ବହୁତ ସାରା ଘଟଣାବଳୀ ଘଟିଥାଏ। କିଛି ଘଟଣାବଳୀ ଜୀବନର ମୋଡ଼କୁ ବଦଳାଇ ଦିଏ ତ ଆଉ କିଛି ଏମିତି ଜାଗାରେ ନେଇ ଠିଆ କରାଇ ଦିଏ ଯେ ଯେଉଁଠାରୁ ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଆମେ ରାତିରେ ଶୋଇବା ସମୟରେ ଅନେକ ସାରା ସ୍ୱପ୍ନ ଦେଖିଥାଉ, ଆଉ ସେଥିମଧ୍ୟରୁ କିଛି ସ୍ୱପ୍ନ ସତ ହୁଏ, ଆଉ କିଛି ହୁଏ ନା। କିନ୍ତୁ ପ୍ରାୟତଃ ପାହାନ୍ତା ପ୍ରହର ସ୍ୱପ୍ନ ସତ ହୋଇଥାଏ। ସେଇଭଳି ଆଜି ଆମେ ସ୍ୱପ୍ନ ବିଷୟରେ କିଛି ଜାଣିବା। କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ, କେଉଁ ସ୍ୱପ୍ନ ଦେଖିଲେ ଭଲ ଆଉ କେଉଁ ସ୍ୱପ୍ନ ଦେଖିଲେ ଖରାପ, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓଟିରେ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆଜି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ଗୋଟିଏ ଅନୁଚିନ୍ତା ବିଷୟରେ। ଆଜିର ଅନୁଚିନ୍ତା ହେଉଛି, ଲୋକଙ୍କ ନିନ୍ଦାକୁ ଡରି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଜାଣିବା କେଉଁ ପଶୁର ସ୍ୱପ୍ନ ଦେଖିଲେ କ'ଣ ହୁଏ। ସେଇଭଳି ସ୍ୱପ୍ନରେ ଯଦି ଆମେ ଗୋଟିଏ ମାଙ୍କଡ଼ ଦେଖୁଛେ, ତାହେଲେ ଆମ ଜୀବନର କିପରି ପରିବର୍ତ୍ତନ ଘଟିବ, କିପରି ସୁଖ ଆସିବ, କିପରି ଦୁଃଖ ଆସିବ, ଚାଲନ୍ତୁ ଆମେ ସେଇ ବିଷୟରେ ଆଜି ଜାଣିବା। ସ୍ୱପ୍ନରେ ମାଙ୍କଡ଼ ଦେଖିବାର ଅର୍ଥ କ'ଣ? ସ୍ୱପ୍ନର ଶାସ୍ତ୍ର ଅନୁଯାୟୀ ଏକ ମାଙ୍କଡ଼କୁ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଶୁଭ ଏବଂ ଭଲ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ମାଙ୍କଡ଼ର ସ୍ୱପ୍ନର ଅର୍ଥ ହେଉଛି ହନୁମାନଜୀଙ୍କର କୃପା ଆପଣଙ୍କ ଉପରେ ରହିବ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯିଏ ସ୍ୱପ୍ନରେ ମାଙ୍କଡ଼କୁ ଦେଖେ, ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଭବିଷ୍ୟତରେ ସୂଚନା ଗ୍ରହଣ କରାଯାଇପାରିବ ଏବଂ ଟଙ୍କା ମଧ୍ୟ ମିଳିପାରିବ। ନିଜକୁ ଶକ୍ତି ଏବଂ ପାରିବାରିକ ସୁଖ ମିଳିଥାଏ। ଯଦି ତୁମେ ସ୍ୱପ୍ନରେ ରାଗିଥିବା ଏକ ମାଙ୍କଡ଼କୁ ଦେଖ, ତେବେ ଏପରି ଘଟଣା ଦେଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏହି ସ୍ୱପ୍ନ ସୂଚାଇଥାଏ ଯେ ତୁମର ଆଖପାଖରେ ଲୋକଙ୍କ ସହିତ ତୁମର ଝଗଡ଼ା ହୋଇପାରେ ଏବଂ ଏହାପରେ ଏହା ତୁମ ମନକୁ ଯେକୌଣସି ସମୟରେ ଦୁଃଖ ଆସିପାରେ ଏବଂ ଏହା ବଡ଼ ଅସୁବିଧାର କାରଣ ହୋଇପାରେ। ସ୍ୱପ୍ନର ଶାସ୍ତ୍ର ଅନୁଯାୟୀ ଏକ ମାଙ୍କଡ଼କୁ ସ୍ୱପ୍ନରେ କିଛି ଖାଇବା ଦେଖିବା ଏକ ଅଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ସୂଚାଇଥାଏ ଯେ ତୁମେ ଏକ ଭାରି କ୍ଷତି ଭୋଗିବାକୁ ପଡ଼ିବ ଏବଂ ଭବିଷ୍ୟତରେ ତୁମ ପରିବାରକୁ ବିପଦର ସାମ୍ନା କରିବାକୁ ପଡ଼ିବ, କାରଣ ଆଗାମୀ ସମୟରେ ଆପଣଙ୍କ ଜୀବନରେ କ୍ଷତି ହୋଇପାରେ। ସ୍ୱପ୍ନରେ ଏକ ମାଙ୍କଡ଼କୁ ଖୁସି ଦେଖିବା, ମଜା କରିବା ସମୟରେ ଯଦି ଦେଖୁଛ, ତାହେଲେ ଶାସ୍ତ୍ରରେ ଲେଖା ହୋଇଛି ଯେ ଏହା ମାଙ୍କଡ଼କୁ ଖୁସି ଦେଖିବା କଥା ଏକ ଭଲ କଥା। ଏହାର ଅର୍ଥ ଆପଣଙ୍କ ପୁରୁଣା ଶତ୍ରୁତା ଥିବା ବନ୍ଧୁ ଆପଣଙ୍କ ସହ ବନ୍ଧୁତା କରିବାକୁ ଯାଉଛନ୍ତି। ତୁମର ପୁରୁଣା ବନ୍ଧୁ ତୁମକୁ ଭେଟିବାକୁ ଯାଉଛନ୍ତି। ଯଦି ତୁମେ ସ୍ୱପ୍ନରେ ଏକ ଗୋଠରେ ବା ଏକାଠି ମାଙ୍କଡ଼ମାନଙ୍କୁ ଦେଖ, ତେବେ ସ୍ୱପ୍ନ ଶାସ୍ତ୍ରୀଙ୍କ ଅନୁଯାୟୀ ଏହା ସୂଚିତ କରେ ଯେ ଆପଣଙ୍କ ପରିବାର ଆଗାମୀ ସମୟରେ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣଙ୍କ ଟଙ୍କା ରୋଜଗାର କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମଧ୍ୟରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ ଦର୍ଶକ।